ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅଟୋ ମେକାନିକ୍ ବ୍ଲଗର୍ସ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖୁଥିବେ, ବର୍ଷା ଜଷ୍ଟ ହେଉଛି ଏବେ। ତ ଏବେ ଆମକୁ ଫୋନ୍ ଆସିଥିଲା, ନାଇଁ ରାନୀଗୁଡ଼ାରେ ଗାଡ଼ି ଖରାପ ହେଇଯାଇଛି ବୋଲିକିନା। ତ କ'ଣ ହେଇଛି ବୋଲି କହିଲାକୁ, ନାଇଁ ଗାଡ଼ି ହେଡ଼୍ ଗ୍ୟାସ୍କିଟ୍ ମାରିଦେଇଛି ବଜାଜ BS4ର ବୋଲି କହିଛନ୍ତି। ଦେଖିଲା ପରେ ହିଁ ଜଣାପଡ଼ିବ କ'ଣ ପାଇଁ ଗ୍ୟାସ୍କିଟ୍ ମାରିଛି। ତ ଏବେ ଆମେ ଯାଉଛୁ, ଠିକ୍ ଅଛି। ଗଲା ପରେ, ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛୁ।
A few moments later.
ତ ଫାଇନାଲି ରାନୀଗୁଡ଼ା ଗାଁ ଭିତରେ ପହଞ୍ଚି ଯାଇଛୁ। ଦେଖୁଥିବେ ସାଙ୍ଗମାନେ, ଗାଡ଼ି ପାଖରେ ଆମେ ପହଞ୍ଚିଛୁ ଏବେ। ବଜାଜ BS4ର ଗାଡ଼ି। ତ ଷ୍ଟାର୍ଟ ମାରିଲେ ସାଉଣ୍ଡ ଆସୁଛି, ଖାଲି ହେଡ଼୍ ଫେଡ଼୍ ସାଉଣ୍ଡ ଆସୁଛି, ଗାଡ଼ି ଷ୍ଟାର୍ଟ ହେଉନାହିଁ। ତ ହେଡ଼୍ ଖୋଲିଲା ପରେ ଆପଣଙ୍କୁ ଦେଖାଉଛୁ BS4 ଗାଡ଼ିର କାମ।
One eternity later.
ତ ଖୋଲା ହେଇସାରିଛି, ଦେଖୁଥିବେ ଗ୍ୟାସ୍କିଟ୍ ମାରିଛି। ତ ଗ୍ୟାସ୍କିଟ୍ ଫିଟିଂ କଲା ପରେ ଜଣାପଡ଼ିବ ଗାଡ଼ିର ସାଉଣ୍ଡ ଆସୁଛି କି ନାହିଁ। ଷ୍ଟାର୍ଟ ବି ତ ହେଉନଥିବ ନାଇଁ?
ଷ୍ଟାର୍ଟ ପ୍ରୋବ୍ଲେମ୍ ଅଛି।
ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଛି। ଦେଖିବା ଗ୍ୟାସ୍କିଟ୍ କାମ ହେବ କି ନ ହେବ, ବହୁତ ଡାଉଟ୍ରେ ଅଛୁ। କାହିଁକି ବୋଲେ ଚୁଡ଼ି ବି ମୋତେ ଯାହା ଲାଗୁଛି ମାରିଛି। ଦେଖିବା, ହେଇଗଲେ ତ ଭଲ କଥା, ନହେଲେ ଇଞ୍ଜିନ୍ ଉତରାଇବାକୁ ପଡ଼ିବ। ଦେଖିବା, ଫିଟିଂ କଲେ ଜଣାପଡ଼ିବ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଷ୍ଟାର୍ଟ ଖାଲି ବାକି ଅଛି। ହେଡ଼୍ ଫିଟିଂ ହେଇଯାଇଛି। ଦେଖିବା ଷ୍ଟାର୍ଟ କରିକିନା ସାଉଣ୍ଡ ଆସୁଛି ନା ହେଉନି।
2,000 years later.
ତ ଫାଇନାଲି ସାଙ୍ଗମାନେ, ଗାଡ଼ି ପୁରା ଷ୍ଟାର୍ଟ ହେଇଯାଇଛି। ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ଦେଖୁଥିବେ। ଦେଖୁଥିବେ, ପୁରା ଷ୍ଟାର୍ଟ, ପ୍ରୋବ୍ଲେମ୍ କିଛି ନାହିଁ। ରେସ୍ ଫେସ୍ କିଛି ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ରେ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ।